ହ୍ୟାଲୋ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ସକାଳୁ ଏଠି ପଳେଇ ଆସିଥିଲି ଗୋଟେ ଫେଭିକ୍ୱିକ୍ ନେବା ପାଇଁ ନା। ଫେଭିକ୍ୱିକ୍ ନେଲା ବେଳେ ଗୋଟେ କୁରକୁରି ବି ନେଇ ଆସିଥିଲି। ଛୋଟ ପିଲାଟା ନା, ମୋର ଟିକେ ମନ ହେଲା କୁରକୁରି ଖାଇବା ପାଇଁ ନା। ଆଉ ଘରକୁ ଆସିକି ଏଇ ଯେଉଁ ବ୍ୟାଗ୍ଟା ମୋ ହାତରେ ଦେଖୁଛନ୍ତି ନା, ଏଇ ବ୍ୟାଗ୍ଟା ମୁଁ ପୁରୀରୁ ଆଣିଥିଲି। ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ବୁଣା ମାନେ ବ୍ୟାଗ୍ଟା, ତ ମୋର ଟିକେ ଭଲ ପସନ୍ଦ ଆସିଯାଇଥିଲା। ହେଲେ କ'ଣ ହେବ, ଆଣିବାର ଠିକ୍ ଗୋଟେ ସପ୍ତାହ ପରେ ଏଇ ଯେଉଁ ହୁକ୍ଟା ଦେଖୁଛନ୍ତି, ପୁରାପୁରି ଏଇଟା ପୁରା ବାହାରି ଆସିଥିଲା। ତ ଆକୁ କେମିତି ଠିକ୍ କରିବି, ମୋ ମୁଣ୍ଡରେ କିଛି ବି ପଶୁନଥିଲା। ତ ବାପା ମୋତେ କହିଲେ, ଗୋଟେ କାମ କର, ଫେଭିକ୍ୱିକ୍ ଟିକେ ଆଣି ଲଗେଇଦେ, କାଳେ ସେଟ୍ ହେଇକି ରହିବ। ମୁଁ ସେ ନେଇଥିବା ଦାନ୍ତରେ ନା, ମୁଁ ଭଲ ଭାବରେ ଫେଭିକ୍ୱିକ୍ ଜରିକି ଚିରିଦେଲି। ଚିରିଦେଲା ପରେ ତ ଫେଭିକ୍ୱିକ୍ ଲଗେଇଦେଲି ଆଉ ଲଗେଇ ଦେଇକି ତାକୁ ଶୁଖିବା ପାଇଁ ଛାଡ଼ିଦେଲି। ଏପଟେ ପଳେଇଥିଲି ରୋଷେଇ ଘରକୁ। ରୋଷେଇ ଘରେ ବାପା ବନାଉଥିଲେ ମାଛ। ତ ମାଛ ଆମର ଏପର୍ଯ୍ୟନ୍ତ ବି ଜରିରୁ କଢ଼ା ହେଇନଥିଲା। ତାକୁ ମୁଁ ବାହାର କରିକି ଧୁଆଧୁଇ କରିଦେଲି। ଆଉ ଏପଟରେ ପ୍ରଥମେ କିନ୍ତୁ ମୁଁ ଆଗେ ମସଲାଟିକୁ ରେଡ଼ି କରିଦେଉଛି, ନହେଲେ ଆମର ଲାଇନ୍ କି ବିଶ୍ୱାସ ନାହିଁ। ଏବେ ଯଦି ଦେଖିବେ କରେଣ୍ଟ ଥିବ, ତାହେଲେ ଅଧଘଣ୍ଟା ପରେ ଦେଖିଲା କରେଣ୍ଟ ନଥିବ, ସେମିତି କହିହେଉନି। ତ ସକାଳୁ ତ ଯେହେତୁ ଆମର କରେଣ୍ଟ ପଳେଇ ଯାଇଛି ଥରେ, ତ ମୁଁ ଭାବିଲି ଆଗେ ମସଲାଟା ରେଡ଼ି କରିଦେବି, ତାପରେ ଯାଇ ମାଛ ଭାଜିବି। ତ ମସଲା ରେଡ଼ି କରିସାରିଲା ପରେ ଏପଟରେ ମୁଁ ଦେଇଥିଲି କଡ଼େଇରେ ସୋରିଷ ତେଲ, ଆଉ ସେଥିରେ ପୁରା ତେଲ ଗରମ ହେଲା ପରେ ପକାଇ ଦେଇଥିଲି ମାଛ। ମାଛ କିନ୍ତୁ ମୁଁ ଖାଉନି, ଓଷା ଯେଉଁ ଚାଲିଛି, ତ ବୋଉ ଆମର କାମରେ ବ୍ୟସ୍ତ ଅଛନ୍ତି ନା, ଅଲଗା କାମ ଟିକେ ଘରର କରୁଛନ୍ତି, ସେଥିପାଇଁ ନା ମୁଁ ମାଛଟା ଭାଜି ଦେଉଛି। ଆଉ ଯେହେତୁ ମାନେ ଲାଇନ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆମର ଯଦି ରୋଷେଇ ପାଖ ଘରରୁ ଲାଇନ୍ ପଳେଇଯିବ ନା, ପୁରା ଅନ୍ଧକାର ହେଇଯିବ, ମାନେ ସେଠି କିଛି ଦେଖା ବି ଯିବନି। ତ ସେଥିପାଇଁ ନା ଆଗେ ରୋଷେଇ କାମଟା ସାରିଦିଅ, ତାପରେ ଯାହା କରୁଛ କର। ମୁଁ ଏପଟରେ ଟମାଟର ବି କଟାକଟି କରୁଥିଲି ମସଲା ପାଇଁକିନା। ଆଉ ଆମର ମାନେ ସବୁ କାମ ପ୍ରାୟ ସରି ସରି ଆସିଲାଣି, ମାନେ ଆଜି ମୁଁ କିନ୍ତୁ ବେଳା ବେଳି କାମ ସାରିଦେଇଛି। ତାପରେ ଏଇ ଯେଉଁ ଛେଚଡ଼ାଟା ମୁଁ ପ୍ରସ୍ତୁତି କରୁଛି ନା, ଏଇଟା ମୋ ବାପାଙ୍କ ପାଇଁ ସ୍ପେଶାଲ୍। ତ ଧନିଆ ପତ୍ର ପ୍ରଥମେ ଦେଇଥିଲି, ତାପରେ ଦେଇଥିଲି କଞ୍ଚା ଲଙ୍କା, ତାପରେ ଦେଇଥିଲି ଆମର ରସୁଣ ଆଉ ସ୍ଲାଇଟ୍ ଟିକେ ଲୁଣ ପକାଇ ଦେଇଥିଲି। ଯେହେତୁ ମାଛ ଭାଜିଲା ବେଳେ ବି ଲୁଣ ପକାଇଥିବେ ନା, ଏତେ ପକାଇବେନି, ନହେଲେ ଲୁଣିଆ ହେଇଯିବ। ଆଉ ମାଛର ଭଲ ଭାବରେ ପୁରା କଣ୍ଟାକୁ ଗୋଟେ ଗୋଟେ କରି ବାଛିଦେବେ, ହେଲେ ଖାଇଲା ବେଳେ ପ୍ରୋବ୍ଲେମ୍ ହେବ। ତ ବାଛିକି ଯଦି କଣ୍ଟା ବାଛି ଦେଉଛନ୍ତି ନା, ଖାଇବା ପାଇଁ ବହୁତ ଇଜି ଲାଗିବ। ତ ଏଇଟାକୁ ଆପଣମାନେ ପଖାଳରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ଆଉ ଏଇଟା ମୋ ବାପାଙ୍କୁ ମୋର ରୁଟିରେ ଦେବି ଖାଇବା ପାଇଁ ନା। ବାପା ତ ଯେହେତୁ ଥଣ୍ଡା ତାଙ୍କ ଦେହରେ ରୁହେ, ସେ ପଖାଳ ଖାଆନ୍ତିନି। ମାଛ ଛେଚା ପୁରା ରେଡ଼ି କରିଦେଇଥିଲି। ଆଉ ଏଇଟା ସ୍ପେଶାଲ୍ ମୋ ବାପାଙ୍କ ପାଇଁ ନା। ମୁଁ ଯେତେବେଳେ ବନାଏ, ବାପା କୁହନ୍ତି ବହୁତ ବଢ଼ିଆ ଲାଗୁଛି, ଆଉ ତାଙ୍କୁ ବି ଏଇଟା ଭଲ ଲାଗେ। ଆଉ ଏଇଟା ମୁଁ ବୋଉଙ୍କ ପାଇଁ ବି ବନେଇଛି। ବୋଉ ଆମର ଖାଇବେ ପଖାଳ, ତ ତାଙ୍କ ପାଇଁ ପଖାଳ ବି ବାଢ଼ି ଦେଇଥିଲି। ଯେହେତୁ ସେ କାମ ବ୍ୟସ୍ତ ରହୁଛନ୍ତି, ସେ ବାଢ଼ି ବୁଢ଼ିକିନା କରିକି ଖାଇବା ପାଇଁ ତାଙ୍କୁ ସୁବିଧା ହୁଏନି, ଆଉ ଟାଇମ୍ ବି ବାହାର କରିପାରନ୍ତିନି, ତ ଖାଇବାଟା ତାଙ୍କର ସ୍କିପ୍ ହେଇଯାଏ। ସେଥିପାଇଁ ତାଙ୍କ ପାଇଁ ଏପଟେ ମୁଁ ରେଡ଼ି କରିଦେଇଥିଲି, ଆଉ ବାପାଙ୍କୁ ବି ଖାଇବା ପାଇଁ ଦେଇଦେଇଥିଲି। ଆଉ ଆପଣମାନେ ଯଦି ଏଇଟା ବନେଇ ଖାଇବା ପାଇଁ ଚାହୁଁଛନ୍ତି, ନିହାତି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି।